ବାରାଣସୀର ଏକ ବଜାରରେ ସ୍ଥାନୀୟ ଲୋକେ ଜଣେ ପୋଲିସ କର୍ମଚାରୀଙ୍କୁ ନିର୍ଦ୍ଧୁମ ମାଡ଼ ମାରିଛନ୍ତି। ଯାହାକି ପୋଲିସ କର୍ମଚାରୀଙ୍କ କାର ଏକ ଅଟୋକୁ ସାମାନ୍ୟ ଧକ୍କା ଦେବା ଫଳରେ ଉତ୍ତ୍ୟକ୍ତ ଲୋକମାନେ ତାଙ୍କୁ ଆକ୍ରମଣ କରିବାକୁ ମଧ୍ୟ ପଛାଇ ନାହାନ୍ତି। ଆଉ ଏହି ସମୟରେ ପୋଲିସ ଅଧିକାରୀଙ୍କ ସ୍ତ୍ରୀ ଏବଂ ପିଲାମାନେ ମଧ୍ୟ କାର ଭିତରେ ରହିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ପୋଲିସ ଜଣକ ହେଉଛନ୍ତି ଅଜିତ ବର୍ମା। ସେ ଗତକାଲି ୟୁନିଫର୍ମରେ ନଥିବା ବେଳେ ସନ୍ଧ୍ୟା ସମୟରେ କାର ଯୋଗେ ନିଜ ସ୍ତ୍ରୀ ଏବଂ ପିଲାମାନଙ୍କୁ ନେଇ ଯାଉଥିଲେ। କିନ୍ତୁ ବାରାଣସୀର ଏକ ବଜାର ନିକଟରେ ତାଙ୍କ କାର ଗୋଟିଏ ଅଟୋକୁ ସାମାନ୍ୟ ଧକ୍କା ଦେବାରୁ ସେଠାରେ ଥିବା କିଛି ଲୋକେ ତାଙ୍କୁ କାରରୁ ଘୋଷାଡ଼ି ଆଣି ମାରପିଟ କରିଥିଲେ। ଆଉ ଅଜିତ ବର୍ମା ନିଜକୁ ରକ୍ଷା କରିବା ପାଇଁ ଚେଷ୍ଟା କରିବା ସହିତ ସେମାନଙ୍କୁ ବୁଝାସୁଝା କରିଥିଲେ। ହେଲେ ଉତ୍ତ୍ୟକ୍ତ ଲୋକମାନେ କିଛି ନ ବୁଝି ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ଏପରିକି ପରେ ଅନ୍ୟ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ସେଠାରୁ ଉଦ୍ଧାର କରିଥିବା ଜଣାପଡ଼ିଛି। ସେପଟେ ଉଭୟ ପକ୍ଷରୁ ଥାନାରେ ମାମଲା ରୁଜୁ ହେବା ସହ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି।